ଜୟ ହିନ୍ଦ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁଜିତ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହିନ୍ଦୁସ୍ତାନୀ ଫୌଜି ସୁଜିତକୁ। ସାଙ୍ଗମାନେ, ଆଜି ଅଲରେଡ଼ି ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ। ହଁ ଆଜ୍ଞା, ଆଜି ଆପଣମାନଙ୍କର ସବୁ ଡାଉଟ୍ ମୁଁ କ୍ଲିୟର୍ କରିବି। ହାଇକୋର୍ଟଙ୍କର ଯେଉଁ ରାୟ ଆସିଛି, ସେ ରାୟ କ'ଣ ଆସିଛି, ଏଇଟା ଫାଇନାଲ୍ ଡିସିସନ୍ ହାଇକୋର୍ଟଙ୍କର ନା ଆଉ କିଛି ପିଟିସନ୍ ଅଛି ହାଇକୋର୍ଟରେ, ସେକେଣ୍ଡ ମେରିଟ୍ ଆସିବ କି ନାହିଁ, ଏଇସବୁ ଯାହା ଯାହା ଆପଣମାନଙ୍କ ମନରେ ଡାଉଟ୍ ଅଛି, ଏସବୁ ମୁଁ କ୍ଲିୟର୍ କରିବି। ଆଜି ଭିଡ଼ିଓ ବନାଇବାକୁ ଟିକେ ଲେଟ୍ ହେଇଗଲା, ଡ୍ୟୁଟି ଥିଲା ସେ ଟାଇମ୍ରେ, ସେଥିପାଇଁ ମୋତେ କ୍ଷମା କରିବେ। ପ୍ରଥମ କଥା ହେଉଛି, ଆପଣମାନେ ନ୍ୟୁଜ୍ ପେପର ଦେଖିଥିବେ, ନ୍ୟୁଜ୍ ସକାଳୁ ବହୁତ ସାରା ନ୍ୟୁଜ୍ ପେପର ଯେଉଁ ଆସିଥିଲା ନ୍ୟୁଜ୍ଟି, ଗୋଟେ ପିଟିସନ୍ ହେଇଥିଲା। ଏଇଟା ଯେଉଁ ନ୍ୟାୟଟା ଆସିଛି, ଗୋଟେ ପିଟିସନ୍ ହେଇଥିଲା ଆମର ଯେଉଁ ଭାଇ ବହୁତ ବହୁତ ଭାଇ ଭଉଣୀମାନେ ଏମିତି କମେଡ଼ି ମୋତେ କରିଥିଲେ ଆଗରୁ, ସେମାନଙ୍କର ରିଟିନ୍ କ୍ୱାଲିଫାଏ ସେମାନେ ଅଲରେଡ଼ି କରିସାରିଥିଲେ। ସେମାନେ ଫିଜିକାଲ୍ ପାଇଁ ସେମାନଙ୍କ ମେଲ୍କୁ ଯେଉଁ ଲିଙ୍କଟି ଆସିଥିଲା, ସେ ଲିଙ୍କ ବହୁତ ସାରା ଭାଇ ଭଉଣୀଙ୍କର ଓପନ୍ ହେଇନଥିଲା, ଯେଉଁଥିରେ କି ସେମାନେ ବହୁତ ଦୁଃଖ ପ୍ରକାଶ କରିଥିଲେ ଏବଂ ମୋ ଭିଡ଼ିଓରେ, ବହୁତ ସାରା ଭିଡ଼ିଓରେ ବି ସେମାନେ କମେଣ୍ଟ କରିଥିଲେ। ଏବଂ ସେଇ ଭାଇ ଭଉଣୀମାନଙ୍କ ଭିତରୁ ଜଣେ ଭାଇ, ଯାହାଙ୍କର ନାଁ ହେଉଛି ଶେଷଦେବ ବେହେରା, ସେ ଭାଇ ଜଣଙ୍କ କଟକ ହାଇକୋର୍ଟରେ ପିଟିସନ୍ କରିଥିଲେ, ଯାହାର ପିଟିସନ୍କୁ କାଲି ମାନ୍ୟବର ହାଇକୋର୍ଟ ବିଚାରପତି ସାୟଦ ପ୍ରଦୀପ ମହାପାତ୍ର, ସାୟଦ ବିଚାରପତିଙ୍କ ନାଁ ଯଦି ଭୁଲ ଥିବ କ୍ଷମା କରିବେ, ସାୟଦ ପ୍ରଦୀପ ମହାରଥୀ, ପ୍ରଦୀପ ମହାପାତ୍ର ବିଚାରପତି ଶୁଣେଇଛନ୍ତି କି ଯଦି ଓଡ଼ିଶା ପୋଲିସର ବର୍ତ୍ତମାନ ରିକ୍ରୁଟମେଣ୍ଟ ବା ଇଣ୍ଟରଭ୍ୟୁ ଚାଲିଛି, ତାହେଲେ ସେଇ ଭିତରେ ଏମାନଙ୍କୁ ଆଡ଼୍ କରାଯାଉ। ଯଦି ସେମାନଙ୍କର ଅଲରେଡ଼ି ଫିଜିକାଲ୍ ସରିଯାଇଛି, 7 ଦିନ ଭିତରେ ସେମାନଙ୍କର ଫିଜିକାଲ୍ ହେବ, ଜଲ୍ଦି, ବହୁତ ଜଲ୍ଦି ସେମାନଙ୍କୁ ଆଉ ଥରେ ଲିଙ୍କ ପଠାଯିବ, ଆଡ଼ମିଟ୍ କାର୍ଡ଼ ପଠାଯିବ। ଏବଂ ଏଥିରେ ବହୁତ ସାରା ପିଲାଙ୍କର ଡାଉଟ୍ ଥିବ କି ଏଇଟା କ'ଣ ସାର୍ ଫାଇନାଲ୍ ଡିସିସନ୍ ଆସିଗଲା? ନାଇଁ ଆଜ୍ଞା, ଏଇଟା ଥିଲା ଏ ଭାଇଙ୍କର ପିଟିସନ୍। ଯେଉଁ ପିଟିସନ୍ କରିଥିଲେ ଆମର ହୋମଗାର୍ଡ଼ ଭାଇମାନେ ବା ଗ୍ରୁପ୍ ଡି ଭାଇମାନେ, ସେମାନଙ୍କର ପିଟିସନ୍ର ଶୁଣାଣି ଯାଏଁ ହେଇନାହିଁ। ଆପଣମାନେ ଏବେ ବି ଭାବୁଥିବେ, ଏଇଟା ତ ରାୟ ପଳେଇ ଆସିଥିଲା, ଏବେ ଫାଇନାଲ୍ ମେରିଟ୍ ଆସିଯିବ। ନାଇଁ ଆଜ୍ଞା, ଏବେ ବି ଫାଇନାଲ୍ ମେରିଟ୍ ଆପଣଙ୍କର ଲଟକିକି ଅଛି। ଏମାନଙ୍କର ଫିଜିକାଲ୍ ଏବେ ଚାଲୁ ହେବ। ଏମାନଙ୍କର ଫିଜିକାଲ୍ ପାଇଁ ଆପଣମାନଙ୍କୁ ଗ୍ରୀନ୍ ସିଗ୍ନାଲ୍, ଯେଉଁ ଭାଇମାନେ ଥିଲେ, ଆପଣମାନଙ୍କ ଯେଉଁ ଭାଇମାନେ ଥିଲେ, ସେମାନଙ୍କୁ ଗ୍ରୀନ୍ ସିଗ୍ନାଲ୍ ଅଲରେଡ଼ି ହାଇକୋର୍ଟ କାଲି ଦେଇସାରିଛନ୍ତି। ଆଉ ଯେଉଁମାନେ ରହିଗଲେ, ଯେଉଁମାନେ କ୍ୱାଲିଫାଏ ଅଛନ୍ତି, ସେମାନଙ୍କ ଡରିବାର କିଛି ନାହିଁ, ସେମାନଙ୍କର କିଛି ହେବନି। ଗ୍ରୁପ୍ ଡି ଆଉ ହୋମଗାର୍ଡ଼ ଭାଇମାନଙ୍କର ରାୟ ସାୟଦ ବହୁତ ଜଲ୍ଦି ଆସିଯିବ। ଆପଣମାନେ ଭାବୁଥିବେ ସେକେଣ୍ଡ ମେରିଟ୍ ଆଉ ଯେଉଁମାନେ ଫେଲ୍ ହେଇଥିଲେ ସେମାନଙ୍କୁ ଡାକିବେ କି? ନାଇଁ ଆଜ୍ଞା, ଯେଉଁମାନେ ଫେଲ୍ ହେଇଥିଲେ ରିଟିନ୍ରେ ସେମାନଙ୍କୁ ଡାକିବନି। ବାକି ରହିଲା କଥା ସେକେଣ୍ଡ ମେରିଟ୍ କଥା। ସେକେଣ୍ଡ ମେରିଟ୍ରେ ପୁଅମାନଙ୍କୁ ଜମା ଡାକିବନି। ପୁଅମାନଙ୍କର ପୋଷ୍ଟ ଅଲରେଡ଼ି ଯେତିକି ସେ ପୋଷ୍ଟ ଥିଲା, ସେଇ ହିସାବରେ ପିଲା ଅଲରେଡ଼ି ଅଛନ୍ତି, ମାନେ ଫିଲ୍ଅପ୍ ହେଇକି ଅଛି। ପୁଅମାନଙ୍କର ଖାଲି ନାହିଁ, ଝିଅମାନଙ୍କର ଖାଲି ଅଛି। ଝିଅମାନଙ୍କର ଯେଉଁ ଆପଣମାନେ ଦେଖିଥିବେ 90% ସିଟ୍, ବହୁତ ଲଗଭଗ 90% ସିଟ୍ ଖାଲି ଅଛି। ୟାର କ'ଣ ହେବ, ଏଯାଏଁ ତ କିଛି ନୋଟିଫିକେସନ୍ ଆସିନି। ସେଇଟା ରିକ୍ରୁଟମେଣ୍ଟ ବୋର୍ଡ଼ ଜଣେଇବ, ନୋଟିଫିକେସନ୍ ଦେବ। ଏଇଟା କିଛି ଆସିନି ଯେହେତୁ ଆମେ ତା ଉପରେ କିଛି ରାୟ ଦେଇପାରିବାନି। ପୋଲିସ ମୁଖ୍ୟାଳୟ ତା ଉପରେ ଡିସିସନ୍ କରିବ ଆଉ ରିକ୍ରୁଟମେଣ୍ଟ ବୋର୍ଡ଼ ତା ପାଇଁ ଅଛି ଆଉ ବାକି ହୋମ୍ ଡିପାର୍ଟମେଣ୍ଟ। ସେଥିପାଇଁ ଇଏ ତିନି ଜଣ ସେଟା ଡିସାଇଡ଼୍ କରିବେ। ତା ଉପରେ ଆମେ ସତ ମିଛ କହିବା କିଛି କି କାହାକୁ ଗୁମରାହ କରିବା, ସେଇଟା ଜମା ଠିକ୍ ନୁହେଁ। ତ ଆଉ ବାକି ରହିଲା ଏସ୍ଏସ୍ସିର ରେଜଲ୍ଟ। ଆପଣମାନେ ବହୁତ ସାରା ଭାଇମାନେ କମେଣ୍ଟ କରିଥିଲେ, ଏସ୍ଏସ୍ସି ରେଜଲ୍ଟ କେବେ ଆସିବ, ଏସ୍ଏସ୍ସି ରେଜଲ୍ଟ କେବେ ଆସିବ? ଆପଣମାନେ ଏସ୍ଏସ୍ସି ରେଜଲ୍ଟ ପାଇଁ ଏତେ ଘବରା କାହିଁ ଅଛନ୍ତି? ଆଜି ନହେଲେ କାଲି ଏସ୍ଏସ୍ସି ରେଜଲ୍ଟ ଆସିଯିବ। ଫିଜିକାଲ୍ ଡେଟ୍ ଅଲରେଡ଼ି ଆସିସାରିଛି। ଆପଣମାନେ ଫିଜିକାଲ୍ ପାଇଁ ପାର୍ଟିସିପେଟ୍ କରନ୍ତୁ। ଯେଉଁ ଭାଇମାନେ କମେଣ୍ଟ କରୁଛନ୍ତି, ଭାଇ ଆଜି ରନିଂ କରିବି କି? ଆଉ ଭାଇ, ରନିଂ କଲେ ତୁମର କିଛି ଲସ୍ ତ ହେଇଯିବନି। ରନିଂ କଲେ ଏସ୍ଏସ୍ସି, ଭଗବାନ ଦ୍ୱାରା ଯଦି ଏସ୍ଏସ୍ସି କ୍ୱାଲିଫାଏ ହେଲେ ଏସ୍ଏସ୍ସି ପାଇଁ ଦେବ, ନହେଲେ ନାହିଁ ରନିଂଟା କରୁଥିଲେ ତୁମ ଫିଜିକାଲ୍ ଭଲ ରହିବ। ବାକି ରହିଲା ଓଏସ୍ଏପି ଆର୍ ବି ଆସିବ, ତା ପାଇଁ ବି ଆପଣଙ୍କ ଫିଜିକାଲଟା କାମରେ ଆସିବ। ଆଉ ଆପଣମାନେ ବସି ପଢ଼ନ୍ତୁ ଚୁପଚାପ, ସେଇଟା ଆପଣଙ୍କ ପାଇଁ ବହୁତ ଖରାପ। ଆପଣମାନେ ବସନ୍ତୁନି, ରନିଂ କଣ୍ଟିନ୍ୟୁ କରନ୍ତୁ। ଆପଣମାନଙ୍କର ଏସ୍ଏସ୍ସି ଫିଜିକାଲ୍ କ୍ୱାଲିଫାଏ ହେଉ କି ନ ହେଉ, ଭଗବାନ ଦ୍ୱାରା ତ ଆପଣମାନଙ୍କୁ କହୁଛି କ୍ୱାଲିଫାଏ ହେଇଯାଆନ୍ତୁ, କିନ୍ତୁ ରନିଂ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ବାକି ମୁଁ ଆଶା କରୁଛି ଆପଣମାନେ ଏଥିରେ ସବୁ ବହୁତ କିଛି ବୁଝି, ଡାଉଟ୍ ଅଲରେଡ଼ି କ୍ଲିୟର୍ ହେଇସାରିଥିବ। ଯଦି ବା ଆପଣମାନଙ୍କର କିଛି ଏଥିରେ ଡାଉଟ୍ ଥିବ, ଆପଣମାନେ ଅଲରେଡ଼ି ଏଥିରେ ଜଣାଇବେ କମେଣ୍ଟରେ। କମେଣ୍ଟରେ ମୁଁ ରିପ୍ଲାଏ ଜରୁର ଦେବି। ଆଉ ଓଏସ୍ଏପି ଆଇଆର୍ବିର କେବେ ନୋଟିଫିକେସନ୍ ଆସିବ, ତା ଉପରେ କିଛି ନୋଟିଫିକେସନ୍ ଆସିନି। ୟାର ଅଲରେଡ଼ି ପ୍ରକ୍ରିୟା ଦେଖୁଛ ଏମିତି ଲଟକିକି ଅଛି। ଏଇଟା ସରିଲା ପରେ ଆପଣଙ୍କର ବାଟାଲିୟନ ପୋଲିସ, ଓଏସ୍ଏଫ୍, ଆଇଆର୍ବିର ନୋଟିଫିକେସନ୍ ଆସିବ। ସେ ପର୍ଯ୍ୟନ୍ତ ଆପଣମାନେ ନିଜକୁ ତିଆରି କରନ୍ତୁ, ରେଡ଼ି ରଖନ୍ତୁ, ଫିଟ୍ ହୋଇକି ବସନ୍ତୁ, ପାଠରେ ପଢ଼ାରେ ପୁରା ଜୋରଦାର ଲାଗିଯାଆନ୍ତୁ। ପୁରା ଦିନ ରାତି ଆଉ ଶୁଅନ୍ତୁନି, ପୁରା ପାଠ ପଢ଼ାରେ ଲାଗିଯାଆନ୍ତୁ। ମୋବାଇଲ ଚଲେଇବା କମ୍ କରିଦିଅନ୍ତୁ ବହୁତ, ଠିକ୍ ଅଛି। ଆଉ ଭାଇ, ଆଉ ବେଶୀ କିଛି କହିବିନି ବର୍ତ୍ତମାନ, ଭାଇକୁ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।